ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେଲେ ବଡ଼ମ୍ବା ଅଞ୍ଚଳର ଚାଷୀ। ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରୁ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇ ଫେରିଛନ୍ତି ବଡ଼ମ୍ବା ମଙ୍ଗରାଜପୁର ଅଞ୍ଚଳର ସଫଳ ଚାଷୀ ଚୈତନ୍ୟ ମୁଦୁଲି। ଦିଲ୍ଲୀ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ଅନୁଭବ ବଖାଣିଛନ୍ତି ଆମ ପ୍ରତିନିଧି ପ୍ରତାପ ନାୟକଙ୍କ ସହିତ।
ଆମେ ତ ପ୍ରଥମେ ମୁଁ 25 ତାରିଖ ଦିନ ଯାଇକି ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଲି। ଦିଲ୍ଲୀ ଏୟାରପୋର୍ଟରୁ ସେମାନେ ତାଙ୍କର ଅଫିସ୍ ତରଫରୁ ଗୋଟିଏ ଗାଡ଼ି କରିକି ମୋତେ ସେଇଠି ସ୍ୱାଗତ କରିକି ପ୍ରଥମେ ନେଇକି ସେମାନେ ଗଙ୍ଗା ଇଣ୍ଟରନ୍ୟାସନାଲ୍ ଗୋଟେ ଆମର ଅତିଥି ଭବନ ଅଛି, ସେଇଠି ନେଇକି ଆମକୁ ରଖିଲେ। ତାପରେ 26 ତାରିଖ ଦିନ ସକାଳୁ ଆମକୁ ରାଷ୍ଟ୍ରପତି ଭବନକୁ ସେଠୁ ସେ ସରକାରୀ ରାଷ୍ଟ୍ରପତି ଭବନର ଗୋଟେ ଗାଡ଼ି ଆସିଲା, ଆମକୁ ସେଠୁ ନେଇକି ରାଷ୍ଟ୍ରପତି ଭବନରେ ପହଞ୍ଚିଲା। ରାଷ୍ଟ୍ରପତି ଭବନରେ ପହଞ୍ଚିବା ପରେ ଆମେ କିଛି ସମୟ ଆମକୁ ବସିବା ପାଇଁ ବନ୍ଦୋବସ୍ତ କରାହେଇଥିଲା, ବସିଲୁ। ତାପରେ ଆମର ମହାମହିମ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଆଉ ଆମର କୃଷିମନ୍ତ୍ରୀ ଆସିକି ଆମକୁ ସମ୍ବର୍ଦ୍ଧନା ଜଣାଇଲେ। ତାପରେ ତାଙ୍କ ସାଥିରେ ଆମମାନଙ୍କୁ ଖାଇବାଟା ଏକ ସଙ୍ଗରେ ତାଙ୍କ ସାଥିରେ ଆମର ଖାଇବାଟା କରାହେଲା। ତାପରେ ଅଳ୍ପ କିଛି ମାତ୍ର ପଦେ ଦୁଇ ପଦ ରାଷ୍ଟ୍ରପତି ପଚାରିଲେ, କେଉଁଠୁ ଆସିଛ, ସେତିକି। ଆମେ କହିଲୁ, ମୁଁ କହିଲି ମୁଁ ଓଡ଼ିଶାରୁ କଟକ ଜିଲ୍ଲାରୁ ଆସିଛି। ସେ କହିଲେ ଆମେ ଦେଶ ପାଇଁ ଆହୁରି ଆଗକୁ ଯାଅ, ଭଲ କାମ କର। ମୋତେ ବହୁତ ଖୁସି ଲାଗିଲା, କାରଣ ମୁଁ କେବେ କଳ୍ପନା କରିନଥିଲି ଯେ ମୁଁ ରାଷ୍ଟ୍ରପତି ଭବନ ଯିବି ବୋଲି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ରହିଲି। ଆଉ ବୋଧେ ମୋ ଜୀବନ ଏଇଟା ସବୁଠୁ ବଡ଼ ଖୁସି ବୋଲି ମୁଁ ଅନୁଭବ କରୁଛି। ଏହାର ଶ୍ରେୟ ମୁଁ କଟକ କୃଷି ବିଜ୍ଞାନ କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ଏବଂ ଆମର ଜାତୀୟ ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ମାନଙ୍କୁ ଏବଂ ଜୀବିକା ମିଶନ ବଡ଼ମ୍ବା ବ୍ଲକର ସମସ୍ତ କର୍ମକର୍ତ୍ତାମାନଙ୍କୁ ତଥା ଆମର BDO ଏ BDOକୁ ମଧ୍ୟ ମୁଁ ଏହାର ଶ୍ରେୟ ଦେବି। ମୁଁ ଏଇ ଯେଉଁ ଆଜି ଯେଉଁ ପୁରସ୍କୃତ ହେଲି ବା ସମ୍ମାନିତ ହେଲି, ଏଥିପାଇଁ ବିଶେଷ କରି ଆମ ମହାମହିମ ରାଷ୍ଟ୍ରପତି ଏବଂ ଆମର କେନ୍ଦ୍ରରେ ଥିବା ସରକାରଙ୍କୁ, ରାଜ୍ୟରେ ଥିବା ପ୍ରଶାସନିକ କଳ ଏବଂ ସରକାରଙ୍କୁ ମୁଁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ସଙ୍ଗେ ଆମ ମଙ୍ଗରାଜପୁର ବଡ଼ମ୍ବା ବ୍ଲକ ମଙ୍ଗରାଜପୁର ଗ୍ରାମବାସୀଙ୍କୁ ମୁଁ ମଧ୍ୟ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି। ଯାହା ହଉ, ଆମ ଗ୍ରାମବାସୀ ବହୁତ ଏଥିପାଇଁ ଖୁସି ଅଛନ୍ତି। ମୁଁ ମୋର ଆଗାମୀ ଯୁବପିଢ଼ି, ଶିକ୍ଷିତ ଯୁବପିଢ଼ି ଚାଷୀମାନଙ୍କୁ ଏତିକି ଅନୁରୋଧ କରୁଛି, ସେମାନେ ନୂଆ ଜ୍ଞାନକୌଶଳ, ଉନ୍ନତ ଧରଣର ବିହନ ପ୍ରୟୋଗ କରି କମ୍ ଖର୍ଚ୍ଚରେ ଅଧିକା ଲାଭବାନ ହୋଇ ଆମ ରାଜ୍ୟର, ଆମ ବ୍ଲକର, ଗାଁର ବେକାରୀ ଦୂରୀକରଣ କରିବା ସହିତ ଦାଦନ ଶ୍ରମିକରୁ ବଞ୍ଚିତ ରହନ୍ତୁ ଏବଂ ନିଜସ୍ୱ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ।
Please subscribe Awaaz Media on YouTube and press the bell icon.